କୋଣାର୍କ ମୁକ୍ତାକାଶ ରଙ୍ଗମଞ୍ଚରେ ଉଦ୍ଘାଟିତ ହୋଇଛି କୋଣାର୍କ ମହୋତ୍ସବ। ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ସଂସ୍କୃତି ଏବଂ ପର୍ଯ୍ୟଟନ ମନ୍ତ୍ରୀ ଅଶୋକ ପଣ୍ଡା। ପ୍ରଥମ ସନ୍ଧ୍ୟାରେ ଭୁବନେଶ୍ୱରର ଦୁର୍ଗାଚରଣ ରଣବୀର ଓ ତାଙ୍କ ଗ୍ରୁପ୍ ଓଡ଼ିଶୀ ନୃତ୍ୟ ପରିବେଷଣ କରିଥିଲେ। ସେହିପରି ଚେନ୍ନାଇର ରାମ ବୈଦ୍ୟନାଥନ ଓ ଗ୍ରୁପ୍ ଭରତନାଟ୍ୟମ ନୃତ୍ୟରେ ଦର୍ଶକଙ୍କ ମନ ମୋହିଥିଲା। ଉଦ୍ଘାଟନୀ ସନ୍ଧ୍ୟାରେ ବିଧାୟକ ସମୀର ଦାସ, ସଞ୍ଜୟ ଦାସ ବର୍ମା, ପୂର୍ବତନ ଉନ୍ନୟନ କମିଶନର ଆର୍ ବାଲକୃଷ୍ଣନ ପ୍ରମୁଖ ଯୋଗ ଦେଇଥିଲେ। ଆସନ୍ତା 5 ତାରିଖ ପର୍ଯ୍ୟନ୍ତ ଏହି ମହୋତ୍ସବ ଚାଲିବ।
ଆମର ଏଠି ଆଜି ଗୁରୁ ଶ୍ରୀ ଦୁର୍ଗାଚରଣ ରଣବୀରଙ୍କର ନୃତ୍ୟାୟନ ତରଫରୁ ଆମେ ତିନୋଟି ଆଇଟମ୍ ପରିବେଷଣ କରିଥିଲୁ। ପ୍ରଥମରେ ନିର୍ବାଣ ଶତକମ କରିଥିଲୁ ଆଦି ଶଙ୍କରାଚାର୍ଯ୍ୟଙ୍କର ଉପରେ। ଦ୍ୱିତୀୟରେ ଆମେ ପଲ୍ଲବୀ ପରିବେଷଣ କରିଥିଲୁ, ଯେଉଁଟାକି ରାଗ କିରବାଣୀ ଉପରେ ଥିଲା। ତୃତୀୟରେ ଶାମ୍ବ ଡ୍ୟାନ୍ସ ଡ୍ରାମା ପରିବେଷଣ କରିଥିଲୁ, ଯେଉଁଟାକି ଶାମ୍ବ କେମିତି ଯାଇକି ସୂର୍ଯ୍ୟଙ୍କ ବନ୍ଦନା କରିକି ତାଙ୍କର ଯେଉଁ ଶାପ ମୁକ୍ତ ହୋଇଥିଲେ, ଯେମିତି ତାଙ୍କୁ କୃଷ୍ଣ କୁଷ୍ଠ ହେଇଯାଉ ବୋଲି ଯେଉଁ ଅଭିଶାପଟି ଦେଇଥିଲେ, ତା ଦେହରୁ କେମିତି ସେ ମୁକ୍ତ ହେବେ ବୋଲି ଯାଇକି ଅର୍କକ୍ଷେତ୍ରରେ ସୂର୍ଯ୍ୟ ବନ୍ଦନା, ସୂର୍ଯ୍ୟ ପ୍ରଣାମ କରିକିରି ସେଇଠି ସୂର୍ଯ୍ୟଙ୍କୁ ପୂଜା କରିକି ହିଁ ଶାପ ମୁକ୍ତ ହୋଇଥିଲେ। ତା ଉପରେ ଗୋଟେ ଛୋଟିଆ ନୃତ୍ୟ ନାଟିକାଟେ ପରିବେଷଣ କରିଥିଲୁ।
मुझे यहाँ पे आना बहुत अच्छा लगता है क्योंकि यहाँ का आयोजन बहुत बहुत बढ़िया है और वो भी कोणार्क मंदिर हमारे पीछे और एक बहुत अच्छी सी एक वातावरण हो जाती है, तो हमें नृत्य करने का बहुत आनंद आता है। आज का थीम मैंने एक देवी स्तुति किया था, बीज मंत्र को लेके देवी का वर्णन किया था और स्वाति तिरुनाल की एक रचना है हिंदी में, चल मन दर्शन कर विश्वेश्वर को दर्शन करने के लिए काशी चलिए। तो काशी में जो जो विशेषताएं हैं, मतलब गंगा बहती है और वहाँ पे विश्वेश्वर है, तो ये हमने दिखाया और अंत में तिलाना और रासलीला दिखाया।
ମାନ୍ୟବର ରାଜ୍ୟପାଳ ଶେଷ ଦିବସରେ ରହିବେ ଏବଂ ଚିଫ୍ ଜଷ୍ଟିସ୍ ମଧ୍ୟ ରହିବେ 4 ତାରିଖରେ। ଏବଂ ଚମତ୍କାର ଏଥର ଭାବେ ଯେଉଁ ଶାସ୍ତ୍ରୀୟ ନୃତ୍ୟ ରାଜ୍ୟର ବିଭିନ୍ନ ଇଏର ଆମେ ଦେଇଛୁ। ଓଡ଼ିଶୀ ଗବେଷଣା କେନ୍ଦ୍ର ମଧ୍ୟ ତାର ଇଏ ମଧ୍ୟ ପରିବେଷଣ କରିବ। ଆଶା ଏ ବର୍ଷ ବିଶ୍ୱକପ୍ ହକି ଏବଂ ଯେଉଁ ସିଟି ଫେଷ୍ଟିଭାଲ ଚାଲିଛି ଭୁବନେଶ୍ୱରରେ, ନିଶ୍ଚିତ ଭାବରେ କୋଣାର୍କ ଫେଷ୍ଟିଭାଲ ଅଧିକ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବ।